ଶ୍ରୀକୃଷ୍ଣାୟ ତୁଭ୍ୟଂ ନମଃ। କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଆଜ୍ଞା, ରାତି ପାଇଲେ ଆମେ ଉଠି ଭଗବାନ ଶ୍ରୀକୃଷ୍ଣଙ୍କର ନାମ ନେଉଛେ। ସେଇ ଭଗବାନ ଶ୍ରୀକୃଷ୍ଣଙ୍କୁ କିଭଳି ଭାବରେ ଦେବତାଙ୍କ ଠାରୁ ଆରମ୍ଭ କରି ଆମର ସାଧାରଣ ମଣିଷ ପର୍ଯ୍ୟନ୍ତ ଆମେ ଖୋଜୁଛେ, ତାଙ୍କର ପ୍ରେମ କଥା, ତାଙ୍କର ରସାନୁ ଚିନ୍ତା ଏବଂ ତାଙ୍କର ଚରିତ, ଶ୍ରୀକୃଷ୍ଣଙ୍କର ଚରିତ ଇତ୍ୟାଦି ଇତ୍ୟାଦି କଥା ଭାଗବତରେ ଯାହା ଜଗନ୍ନାଥ ଦାସ ଲେଖିଛନ୍ତି, ବର୍ଣ୍ଣନା କରିଛନ୍ତି, ସିଏ ହେଉଛି ଆଧ୍ୟାତ୍ମିକ ଭାବ ଜାଗ୍ରତ କରିବ, ଆମ ମନରେ ଭକ୍ତିରସ ଏବଂ ଆମର ଜୀବନକୁ, କଳୁଷିତ ଜୀବନକୁ ନିର୍ମଳ କରିବ। ସେଇ ଭଗବତ ବାଣୀ ଯେଉଁ ଶ୍ରୀମଦ୍ ଭାଗବତରେ ଲେଖା ହେଇଛି, ଜଗନ୍ନାଥ ଦାସ ତାକୁ ଅତି ସୁନ୍ଦର ଭାବରେ ଲେଖିଦେଇଛନ୍ତି। ଓଡ଼ିଆର ଘରେ ଘରେ, ସେଥିପାଇଁ ଓଡ଼ିଶାର ଘରେ ଘରେ, ପୁରେ ପୁରେ, ପୁରପଲ୍ଲୀରେ ସମସ୍ତଙ୍କର ସେଇଟା ଆଦୃତି ଲାଭ କରିଛି। ସେଇ ଭଗବତ କଥାମୃତ 31 ଅଧ୍ୟାୟରେ ରାସଲୀଳା ସମ୍ପର୍କରେ ବା ରାସଲୀଳା ମାଧ୍ୟମରେ ଭଗବାନଙ୍କୁ କେମିତି ଗୋପାଙ୍ଗନାମାନେ ଖୋଜୁଛନ୍ତି, ମୁଁ ସେଇ ଚରିତ୍ର କହୁଥିଲି। ଆସନ୍ତୁ ସେଇ ଭଗବାନଙ୍କର କଥା ଶୁଣିବା। ଜಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ, ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ବନ୍ତି ଦିବ୍ୟୈସ୍ତବୈର୍ବେଦୈ ସାଙ୍ଗପଦକ୍ରମୋପନିଷଦୈ ଗାୟନ୍ତି ଯଂ ଶ୍ୟାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାಂ ତଂ ନ ବିଦୁଃ, ଯସ୍ୟାಂ ତଂ ନ ବିଦୁଃ ସୁରାସୁରଗଣେ ଦେବାୟ ତସ୍ମୈ ନମଃ। ଜନ୍ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ବନ୍ତି ଦିବ୍ୟୈସ୍ତବି, ସବୁବେଳେ ସ୍ତବଗାନ କରୁଛନ୍ତି ବ୍ରହ୍ମା, ଇନ୍ଦ୍ର, କୁବେର, ମରୁତ, ବାୟୁ ଇତ୍ୟାଦି ଦେବଗଣ ଏବଂ ଯୋଗୀଜନ, ଯାହାର ଅନ୍ତ ହୃଦୟରେ ସବୁ ଚିନ୍ତା କରୁଛନ୍ତି, ଯାହାର ଅନ୍ତ ବି ପାଉ, ଯସ୍ୟାନ୍ତଂ ନ ବିଦୁ ସୁରାସୁର ଗଣା, ଆଉ ଯାହାକୁ ହୃଦୟରେ ନିତ୍ୟ ଯୋଗୀଜନମାନେ ଚିନ୍ତା କରୁଛନ୍ତି, ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣାମୃତକୁ ଆମେ କେମିତି ଲାଭ କରିବା, ଆମ ଜୀବନକୁ ଶୁଦ୍ଧ କରିବା, ଆସନ୍ତୁ ସେଇ କଥା ଶୁଣିବା। କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁ କରେ କଙ୍କଣଂ। ଏଇ ଭଗବାନ କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ, କସ୍ତୁରୀ ତିଳକ ଯିଏ ପରିଧାନ କରି ପିନ୍ଧିଛନ୍ତି ଲଲାଟରେ, ବକ୍ଷସ୍ଥଳେ କୌସ୍ତୁଭ ମଣି, ଏବଂ ଏଇ ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କର ଚରିତ ମୁଁ ଆଜି ବର୍ଣ୍ଣନା କରୁଛି, ସେଇ ସମ୍ପର୍କରେ ମୁଁ ଆଉ ବିଶେଷ ଆଲୋଚନା କରୁନି। ଆସନ୍ତୁ ସେଇ ଭଗବତ କୃପା ଆପଣମାନେ କେମିତି ଲାଭ କରିବେ, ଯାହାକୁ ଗୋପାଙ୍ଗନାମାନେ ନିତ୍ୟ ସିଦ୍ଧା ଗୋପାଙ୍ଗନାମାନେ ସହସ୍ର ବର୍ଷ ତପସ୍ୟାର ଫଳ ରୂପେ ଲାଭ କରିଛନ୍ତି, ଅଥଚ ତଥାପି ଭଗବାନ ତାକୁ କେମିତି ଅନ୍ତର୍ଧାନ ହେଇଯାଇଛନ୍ତି, ତଦ୍ ବିଷୟକେ 31 ଅଧ୍ୟାୟରେ ଦଶମ ସ୍କନ୍ଧରେ ଯାହା ବର୍ଣ୍ଣନା କରାଯାଇଛି, ରାସ ପଞ୍ଚାଧ୍ୟାୟର 5ଟି ଅଧ୍ୟାୟ, ସେଥିରୁ 31ତମ ଅଧ୍ୟାୟରେ ଆଜି ଉପସଂହାର। ସେଇଥିପାଇଁ ଆପଣମାନଙ୍କୁ ଟିକେ ଭଗବତ ଚରିତ୍ର ଚରିତାମୃତ ସମ୍ପର୍କରେ ଟିକେ ଆଲୋଚନା କରି ମୁଁ ସେ 31 ଅଧ୍ୟାୟର ଉପସଂହାର କରିବି। ପରବର୍ତ୍ତୀ ପର୍ଯ୍ୟାୟରେ, ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆଲୋଚନା କରିଥିଲି ଯେ ଗୋପାଙ୍ଗନାମାନେ ଖୋଜିଛନ୍ତି ଆଜ୍ଞା, ଯମୁନା ଅନ୍ଧାର ରାତିରେ ଯାଉ ଯାଉ ଖୋଜୁ ଖୋଜୁ ଭଗବାନଙ୍କର ପାଦ ଚିହ୍ନକୁ ଦେଖିଛନ୍ତି ଏବଂ ସେ ଯେଉଁ ଗୋପୀ ସାଙ୍ଗରେ ଅନ୍ତର୍ହିତ ହୋଇଯାଇଥିଲେ, ବୃନ୍ଦାବତୀ ନାମକ ଗୋପୀ, ତାର ବି ପାଦ ଚିହ୍ନ ଦେଖିଛନ୍ତି। ଏଇ ଉଭୟଙ୍କର ପାଦ ଚିହ୍ନ ଦେଖିକିରି ଆହୁରି ଆକୁଳ ବ୍ୟାକୁଳ ହୋଇକିରି ଭଗବାନଙ୍କୁ ଖୋଜୁଛନ୍ତି ଏବଂ କିଛି ସମୟ ବାଟରେ ଯିବା ପରେ ଦେଖିଲେ ଯେ ଆଉ ଭଗବାନଙ୍କ ପାଦ ଚିହ୍ନ ଦେଖାଯାଉନି। ତା ପରବର୍ତ୍ତୀ ଅବସ୍ଥା କ'ଣ ହେଇଛି, ଆସନ୍ତୁ ଜଗନ୍ନାଥ ଦାସ କ'ଣ ଲେଖିଛନ୍ତି ଭାଗବତରେ ଦେଖିବା। ଗହଳେ ଅଛି ତୃଣାଙ୍କୁର ବୋଲନ୍ତି କୋମଳତା ପାଦ, ଯେଣୁ ପାଇଲା ତୃଣେ ଖେଦ, ତେଣୁ ତାହାକୁ କାନ୍ଧେ କଲେ ନଦୀ ସେ ପାଦ ଚିହ୍ନ। ଆରେ ସେ ଯେଉଁ ଗୋପାଙ୍ଗନାଟି ଯାଉଥିଲା, ଆରେ କାହିଁ ତା ପାଦ ଚିହ୍ନ ମଧ୍ୟ ଦେଖାଯାଉନି। ଓ ଏଇ ତୃଣାଙ୍କୁର ବାଜିକିରି କାଳେ କଷ୍ଟ ହେବ ବୋଲି କ'ଣ ଆଉ ତାକୁ କାନ୍ଧରେ ବସେଇକି ନେଇଯାଇଛନ୍ତି କି? କାହିଁ ତା ପାଦ ତ ଆଉ ଦେଖାଯାଉନାହିଁ। କ୍ଷଣକେ ପୁଣି ଦେଖିଲା ବେଳକୁ ତା ପାଦ ଚିହ୍ନକୁ ଆଉ କିଛି ବାଟ ଯିବା ପରେ ଦେଖିଛନ୍ତି। ଦେଖ ଗୋ କୃଷ୍ଣର ପୟର ଅଧିକେ ଦିଶଇ ଗଭୀର।
ଆରେ ତା ପାଦ ଚିହ୍ନ ତ ଗୋପାଙ୍ଗନାଟି ବା ବୃନ୍ଦାବତୀ ନାମକ ଗୋପାଙ୍ଗନାର ପାଦ ଚିହ୍ନ ତ ଦେଖାଯାଉନି। ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ଚିହ୍ନ ଆମେ ଯେଉଁ ବାଲିକୁଦରେ ବା ବାଲିରେ ଦେଖିଥିଲେ, ଏବେ ଯେଉଁ ପାଦ ଚିହ୍ନ ତାଙ୍କର ଦେଖାଯାଉଛି ତାଠୁ ଅଧିକ ଗଭୀର, ମାନେ ବାଲିରେ ଆଜ୍ଞା ପାଦ ଚିହ୍ନଟା ଆହୁରି ଗଭୀର ହେଇଯାଇଛି। ଅର୍ଥାତ୍ ନିଶ୍ଚୟ ତାକୁ ବୋଧେ କାନ୍ଧରେ ବସେଇକିରି ଯାଇଛନ୍ତି, ଯାହାଫଳରେ ଅଧିକ ଓଜନ ହେଇଯାଇଛି, ପାଦ ଚିହ୍ନ ଗଭୀର ହେଇଛି। କନ୍ଧରେ ତୋଳିଲେ ତାହାରେ ଚରଣ ଗଳି ଗଲା ଭାରେ, ଭାର ଅଧିକ ଭାର ହେଇକିରି ଓଜନିଆ ହେଇକିରି ଚରଣଟା ଦବି ଯାଇଛି ଆଜ୍ଞା, ଗଳି ଯାଇଛି ବାଲିରେ। ଆଉ କ'ଣ କହୁଛନ୍ତି ଆସନ୍ତୁ ଦେଖିବା। କୃଷ୍ଣ ଯାହାକୁ ଘେନି ଗଲା ଏଠାରେ କବରୀ ଖସି। ଆରେ କୃଷ୍ଣ ଯାହାକୁ ଘେନିକିରି ଯାଇଥିଲେ ଏଠାରେ କବରୀ, ସେ ତାର ବେଣୀ ପଶ୍ଚାତରେ ତାକୁ କବରୀ କୁହାଯାଏ, ଖୋସାକୁ ଖୋସିଛି। କନ୍ଧୁ ଓହ୍ଲାଇ ତାର ଅର୍ଥେ ଫୁଲ ତୋଳିଲା ପରା ଏଥେ। ଆରେ ତା କବରୀରେ ଫୁଲ ତୋଳିବା ପାଇଁ ବୋଧେ ଏଇଠି ଓହ୍ଲେଇଛନ୍ତି ଏବଂ ଫୁଲ ତୋଳିଛନ୍ତି। ଆଉ କ'ଣ ହେଇଛି? ଅଗ୍ରପାଦରେ ଠିଆ ହୋଇ ଦେଖ ଏ ଚିହ୍ନ ତଦିଶଇ। ଅଗ୍ରପାଦରେ ଠିଆ ହେଇକିରି ଗଛରୁ ଆଜ୍ଞା ଫୁଲ ତୋଳିଛନ୍ତି, ପାଦର ଆଙ୍ଗୁଳିରେ ଏମିତି ଟିପରେ, ଆମେ କହନେ ଟିପରେ ଠିଆ ହେଇଛି, ସେଇଭଳି ଅବସ୍ଥା ଦେଖିଛନ୍ତି ଗୋପାଙ୍ଗନା ମାନେ ସବୁ ଆଜ୍ଞା। ଦେଖନ୍ତୁ ଅତି ସୁନ୍ଦର ପ୍ରାଞ୍ଜଳ ଭାବରେ ଗୋପାଙ୍ଗନା ମାନଙ୍କର ମନୋଭାବଟା ଦେଖନ୍ତୁ ବର୍ଣ୍ଣନା କରାହେଇଛି। ଫୁଲ ତୋଳିଲା ପରା ଏଥେ ଅଗ୍ରପାଦରେ ଠିଆ ହୋଇ ଦେଖ ଏ ଚିହ୍ନ ତଦିଶଇ। ଦେଖ କାମିନୀ ଦୁଷ୍ଟ ପହଣ ବସକୁ କଲା ନା। ଆରେ ୟାର ମହାଦୁଷ୍ଟପଣ, ଇଏ କିଭଳି ଭାବରେ ଇଏ ବଶୀଭୂତ କରିଦେଇଛି। ଆରେ ସିଏ ଯାହା କହୁଛି ଭଗବାନ ତାହା କରୁଛନ୍ତି। ଏବଂ ବସକୁ କଲା ନାରାୟଣ ରମଣ କଲେ ତାର ତୁଲେ, କଥା ରଖିଲେ ମହୀତଳେ। ଯେଉଁ କଥା ବସ୍ତ୍ରହରଣ ବେଳେ କହିଥିଲେ ମୁଁ ତୁମ୍ଭ ପୁରାଇବି ଆସ, ଆଜି ସେ ତାର ଆଶାକୁ ପୂର୍ଣ୍ଣ ମାତ୍ରାରେ ଚରିତାର୍ଥ କରିଛନ୍ତି। ଏଇ କଥା ରଖିଲେ ମହୀତଳେ ଏବଂ ତାଙ୍କର କଥାକୁ ଏ ମହୀତଳରେ ବା ପୃଥିବୀରେ ସେ ଯାହା ସତ୍ୟ କରିଥିଲେ ସତ୍ୟ ବଚନ ଏ ମର୍ତ୍ତ୍ୟ ବୃନ୍ଦାବନରେ ଏ ଲୀଳା କରିବା ସମୟରେ ତାକୁ ରକ୍ଷା କରିଛନ୍ତି, ଅକ୍ଷରେ ଅକ୍ଷରେ ରକ୍ଷା କରିଛନ୍ତି। ଆପରେ କବି କହୁଛନ୍ତି, ଶ୍ରୀ ଶୁକ ଉବାଚ, ଶୁଣ ପରୀକ୍ଷ ରସ କେଳି ଯାହାକୁ ନେଲେ ବନମାଳୀ। କାହିଁକିନା ଶୁକମୁନି ଆଜ୍ଞା ପରୀକ୍ଷିତ ମହାରାଜାଙ୍କୁ ଏଇ କଥା ଭାଗବତ କଥା ଶ୍ରବଣ କରୁଛନ୍ତି। ଏଣୁ କବି ପୁଣି ବର୍ଣ୍ଣନା କରୁଛନ୍ତି, ଶୁଣ ପରୀକ୍ଷ ରସ, ଏ ରସ କେଳି ବା ରାସ କ୍ରୀଡ଼ା ସମ୍ପର୍କରେ ଆପଣ ମୁଁ ଯାହା ବର୍ଣ୍ଣନା କରୁଛି ଶୁଣନ୍ତୁ ମନ ଦେଇକିରି। ଯାହାକୁ ନେଲେ ବନମାଳୀ ସେ ଗୋପୀ କୃଷ୍ଣ ପଛେ ଥାଇ, ସେ ଗୋପୀ କୃଷ୍ଣ ପଛେ ଥାଇ ଗରବ ମନେ ବିଚାରଇ, ମୁଁ ସେ ମୋହିଲି ହରି ଚିତ୍ତ ମୁଁ ତହୁଁ ନାହିଁ ଭାଗ୍ୟବନ୍ତ। ଆରେ ମୁଁ ଏକମାତ୍ର 16 ସହସ୍ର ଗୋପାଙ୍ଗନା ମାନଙ୍କ ମଧ୍ୟରେ ବ୍ରଜପୁରର ବା ଗୋପପୁରର 16 ସହସ୍ର 16,000 ଗୋପୀଙ୍କ ଭିତରେ ମୁଁ ହେଉଛି ଜଣେ ଭାଗ୍ୟଶାଳୀ। କାହିଁକି ନା ମୁଁ ହରି ବା ଭଗବାନ ଶ୍ରୀକୃଷ୍ଣଙ୍କର ମନକୁ ଏକା ମୋହିପାରିଲି। ମୁଁ ଯେ ମୋହିଲି ହରି ଚିତ୍ତ ମୁଁ ତହୁଁ ନାହିଁ ଭାଗ୍ୟବନ୍ତ, ତାହା ଜାଣିଲେ ଭାବଗ୍ରାହୀ ଗର୍ବ ବହିଲା ଏହା ଦେଇ। ଆରେ ଯାହା ମଣିଷ ତୁମେ କ'ଣ ଭାବୁଛ, ଆରେ କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଭଗବାନ ତା ହୃଦୟରେ ଏଇ ଭାବନା ଟିକେ ଦେଲେ, ନହେଲେ ସିଏ କାହିଁ ଆଜ୍ଞା ଏ କଥା ଭାବିଥାନ୍ତା। ତେଣୁ ଭଗବାନ ତା ହୃଦୟରେ ଏଇ କଥା ଦେଲେ, ଏ ପ୍ରକାର ଭାବନା। ତେଣୁ ତାର ଟିକେ ଆଜ୍ଞା ଅହଙ୍କାର ହେଇଗଲା, ଗର୍ବ ହେଇଗଲା। ଭଗବାନ କହିଲେ ଆରେ ୟା ମନରେ ଗର୍ବ ହେଇଗଲାଣି। ତେଣୁ ତାହା ଜାଣିଲେ ଭାବଗ୍ରାହୀ, ଯିଏ ଭାବକୁ ଗ୍ରହଣ କରନ୍ତି ଅନ୍ୟ ନାମ ଭାବଗ୍ରାହୀ। ଗର୍ବ ବହିଲା ଏହା ଦେହି, ଏ ଗୋପାଙ୍ଗନାଟି ମନରେ ଗର୍ବଭାବ ବହନ କରିଛି। ମାୟା ମୋହିଲେ ଗୋପୀ ମନ, ମାୟା ମୋହିଲେ ଗୋପୀ ମନ, କୃଷ୍ଣଙ୍କୁ ବୋଲାଇ ବଚନ। ମାୟା ଯେତେବେଳେ କରିଦେଲେ ତା ମନରେ, ଆରେ ତା ହୃଦୟରେ ତ ଭାବନା ପୁରେଇଲେ ଏବଂ ତା ମନରେ କ'ଣ ସିଏ କହିବାକୁ ଚାହୁଁଛି ତା ମଧ୍ୟ ମାୟା କରିକିରି ଯେତେବେଳେ କହିଦେଲେ, ସେ ଗୋପାଙ୍ଗନାଟି କହୁଛି ଆଜ୍ଞା, ଭୋନାଥ ନ ପାରଇ ଯାଇ ନିଅତୁ କାନ୍ଧରେ ବସାଇ, ମୋହରେ ଅଛି ଯେବେ ମନ ବିଶେଷ ଘୋର କୁଞ୍ଜବନ, ମୁଁ ଏବେ ନ ପାରଇ ଚାଲି ଶୁଣି ହସିଲେ ବନମାଳୀ। ଆରେ ଭଗବାନ ତା ମନରେ ଦେଖନ୍ତୁ, ଭଗବାନ ତା ମନରେ ଏଇ କଥା ପୁରେଇଲେ, ସିଏ ଯେତେବେଳେ କହିଲା ଭଗବାନ ଶୁଣିକିରି ହସୁଛନ୍ତି, ବିଚିତ୍ର କଥା। ଆଉ କାହିଁକିନା ସିଏ ତ ମାୟାଧର ସିଏ। ଏଣୁ ମାୟାରେ ଗୋପାଙ୍ଗନାଙ୍କର ମନ ହୃଦୟକୁ ଏବଂ ମନକୁ ଆଚ୍ଛନ୍ନ କରିଦେଇଛନ୍ତି। ତେଣୁ ଗୋପୀଟି ଆଜ୍ଞା ମନ ତ ଚଞ୍ଚଳ ନା। ଗୋପୀ କହିଲା କ'ଣ, ଆଉ ଦେଖନ୍ତୁ ମୁଁ ଆଉ ଏ ଅନ୍ଧାର ରାତି, ମୁଁ ବହୁତ ବାଟ ଚାଲିକିରି ଥକିଗଲିଣି ଏବଂ ଆଉ ମୁଁ ଚାଲିପାରୁନି, ମୁଁ ଚାଲିବାକୁ ଅକ୍ଷମ, ଏଣୁ ମୋତେ ଆପଣ ଟିକେ କାନ୍ଧରେ ବସେଇକିରି ନେଇଯାଆନ୍ତୁ। ନିଅତୁ କାନ୍ଧରେ ବସାଇ। ଭଗବାନଙ୍କୁ ଏ କଥା କେହି କହିପାରିବ? ଆମେ ଭାବିବା ଏଇ କଥାଟା ଏତେ ସହଜ ତ ନୁହେଁ। ହଁ, ଆରେ ଭଗବାନଙ୍କୁ ଜଣେ ଗୋପୀ କହୁଛି ମୋତେ କାନ୍ଧରେ ବସେଇ ନିଅ, ଏ କଥା କିଛି ସହଜ କଥା? ସାଧାରଣ ଦୃଷ୍ଟିରେ ଦେଖିଲେ ଆମକୁ ହୁଏତ ହସ ମାଡ଼ିପାରେ, କିନ୍ତୁ ନାହିଁ, ସେ ଭଗବାନଙ୍କୁ ଏତେ ଭଲ ପାଉଛି, ମାୟାରେ ତା ମନ ଆଚ୍ଛନ୍ନ ହେଇଥିଲେ ମଧ୍ୟ ସେ ଭଗବାନଙ୍କୁ ଏତେ ଭଲ ପାଉଛି ନିବିଡ଼ ଭାବରେ, ସେ ବାହ୍ୟ ଜ୍ଞାନ ଶୂନ୍ୟ ହେଇଛି, ଯାହାଫଳରେ କହୁଛି ପ୍ରଭୁ ମୋତେ ଟିକେ କାନ୍ଧରେ ବସେଇ ନିଅ। ନିଅତୁ କାନ୍ଧରେ ବସାଇ ମୋହରେ ଅଛି ଯେବେ ମନ, ବିଶେଷ ଘୋର କୁଞ୍ଜବନ, ଏବେ ମୁଁ ନ ପାରଇ ଚାଲି, ଶୁଣି ହସିଲେ ହସିଲେ ବନମାଳୀ। ବୋଇଲେ ବସ ମୋର କାନ୍ଧେ, କୃଷ୍ଣ ବସିଲେ ବାଲି କୁଦେ, ଶୁଣି ଗୋପିକା ତୋଷ ହୋଇ ବସିଲା କୃଷ୍ଣ କାନ୍ଧେ ଯାଇ, ଶୁଣି ଗୋପିକା ତୋଷ ହୋଇ ବସିଲା କୃଷ୍ଣ କନ୍ଧେ ଯାଇ। ଉଠିଲେ ପ୍ରଭୁ ଚକ୍ରଧର, କାମିନୀ ଧରି ଅଛି ଶିର। ହେ କାମିନୀ ତାଙ୍କର ମୁଣ୍ଡଟାକୁ ଧରିଛି ଏବଂ ଭଗବାନ ଉଠିକିରି ବାଲି କୁଦରେ ଚାଲିଲେ। ଆଉ କ'ଣ, କେତେ ହେଁ ଦୂର କୃଷ୍ଣ ଯାଇ ଅନ୍ତର ହେଲେ ଭାବଗ୍ରାହୀ। ଆଜ୍ଞା କିଛି ବାଟ ଯିବା ପରେ ଭଗବାନ ହଠାତ୍ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି, ତେଣୁ କାନ୍ଧରେ ବସିଲା ଭଳିଆ ଲାଗୁଥିଲା, ଦୋଲକିରି ତଳେ ପଡ଼ିଛି ଆଜ୍ଞା, ମୂର୍ଚ୍ଛିତ ହେଇଯାଇଛି। ଏଣୁ ଏଇଭଳି ଭାବରେ ପଡ଼ିଛି ଯେ କେତେ ଦୂରେ କୃଷ୍ଣ ଯାଇ ଅନ୍ତର ହେଲେ ଭାବଗ୍ରାହୀ, ଗୋପୀ ପଡ଼ିଲା ମୁଖ ମାଡ଼ି, ଗୋପୀ ପଡ଼ିଲା ମୁଖ ମାଡ଼ି, ରୁଧିର ବହେ ଓଷ୍ଠ ଛିଡ଼ି, ଓଠରୁ ରକ୍ତ ଧାର ଧାର ହେଇ ଛିଡ଼ିକିରି ଖଣ୍ଡିଆ ଖାବରା ହେଇକିରି ଆଜ୍ଞା ପଡ଼ିଗଲା ବାଲିକୁଦରେ। ଆଉ କ'ଣ, ଦଣ୍ଡେ ହୋଇଲା ମୂର୍ଚ୍ଛିତ ଉଠି ଲୋଡ଼ଇ, ଦଣ୍ଡେ ମୂର୍ଚ୍ଛିତ ହେଇକିରି ଚେତାଶୂନ୍ୟ ହେଇକିରି ପଡ଼ିଗଲା। ପୁଣି ଯେତେବେଳେ ଆଜ୍ଞା ଚେତନା ଲାଭ କରିଯିବା, ଚେତା ପାଇକିରି ଭଗବାନଙ୍କୁ ଖୋଜୁଛି, ପୁଣି ଉଠିକିରି ଗୋପୀନାଥଙ୍କୁ ଖୋଜୁଛି। ଆଚ୍ଛା, ସେ କାହିଁ ପାଇବ ମୁରାରୀ ଗର୍ବ ଗଞ୍ଜନ। ଆରେ ସିଏ ଆଉ ଖୋଜିଲେ ଆଉ ମିଳିବେ? ଯିଏ ଜାଣି ଜାଣିକିରି ଏତକ ନାଟକ କରିଛନ୍ତି, ହଁ, ଆଉ ସିଏ ଖୋଜି ଏଇଠି ପାଖରେ ଆଖରେ କେଉଁଠି ଅଛି, ଖୋଜିଲେ ଆଉ ମିଳିବେ କି? ଯିଏ ଜାଣି ଶୁଣିକିରି ଅନ୍ତର ଧ୍ୟାନ ହେଇଯାଇଛନ୍ତି, ତାକୁ ଏଇଭଳି ଗର୍ବଗଞ୍ଜନ କରିବା ପାଇଁ ଯାହାର ବାନା ଉଡ଼ୁଛି ସିଏ ଆଉ ଶୁଣି ଅଛି ନା ପାଖରେ ନା ଧରା ଛୁଆଁ ଦେବେ। ଆଉ ଉଠି ଲୋଡ଼ଇ ଗୋପୀନାଥ, ସେ କାହିଁ ପାଇବ ମୁରାରୀ, ଗର୍ବଗଞ୍ଜନ ନରହରି, ବିକଳେ ଚଉଦିଗେ ଚାହିଁ କାନ୍ଦଇ ମୁଣ୍ଡେ କର ଦେଇ, ଆସ ବହନ ଗୋପୀନାଥ ଗହଳେ ନଦୀ ସହି। ହେ ଗୋପୀନାଥ କୁଆଡ଼େ ଗଲ ଆପଣ? କୁଆସି କୁଆସି ହେ ପ୍ରଭୁ, ହଁ ହେ କୃପା ଜଳନିଧି, ଦ୍ରୌପଦୀ ଯେମିତି ଡାକୁଥିଲେ ଆଜ୍ଞା, ହଁ ହା ହା କୃଷ୍ଣ, ହା ହେ ଅଚ୍ୟୁତ, ହେ କୃଷ୍ଣ, ହା କୃଷ୍ଣ ଅଚ୍ୟୁତ, ହା କୃପା ଜଳନିଧି, କ୍ୱାସି କ୍ୱାସି ସୁଯୋଧନାଦବଗତଂ ହାର କ୍ଷମା ଦ୍ରୌପଦୀ। ଏ ଗୋପାଙ୍ଗନା ଠିକ୍ ଅବସ୍ଥା ସେୟା ହେଇଛି। ତେଣୁ ଅନ୍ଧାର ରାତିରେ ହେ କୃଷ୍ଣ, ହେ ଅଚ୍ୟୁତ, ହେ ଗୋପୀନାଥ, ଇତ୍ୟାଦି ଇତ୍ୟାଦି ନାମ ଧରିକିରି ଆଜ୍ଞା ଡାକୁଛି ବିକଳରେ। ଗହଳେ ନଦୀ ସଇ ପଥ, ମୋତେ ନିଶ୍ଚୟ ନାଶ କଲୁ ଗୋପୀଙ୍କ ସଙ୍ଗ ଛଡ଼ା, ମୋତେ ଗୋପୀଙ୍କ ସଙ୍ଗ ଛଡ଼ା ହେଇକିରି ଏକାନ୍ତରେ ଏକାକିନୀ ଆଣିଲୁ ମୋତେ, ଅଥଚ ଏଇଠି ଅଧା ବାଟରେ ଫିଙ୍ଗି ଦେଇକିରି ମୋତେ ପଳେଇଲୁ। କି ଦୋଷ କଲି ମୋହି ତୋରେ, ନିବେଶି ଗଲୁ ବନ ଘୋରେ। ମୁଁ କ'ଣ ତୋର ଦୋଷ କରିଛି? ଭଗବାନ ନିଜକୁ ସେ ଭାଗ୍ୟ ଦୋଷ କରୁଛି, ଭଗବାନଙ୍କୁ ମୋତେ କହୁଛି ମୁଁ କ'ଣ ପ୍ରଭୁ, ମୁଁ କି ଦୋଷ ତମର କଲି ଯେ ମୋତେ ଆଉ ଏ ଘୋର ବନରେ ଛାଡ଼ି ଦେଇକିରି ଏକାକିନୀ ଏଭଳି ପଳେଇ ଯାଇଛ। ଏମନ୍ତେ କାନ୍ଦଇ ତରୁଣୀ, କୃଷ୍ଣ ହସିଲେ ତାହା ଶୁଣି, ଗୋପୀ ଯେ ଯାଉଥିଲେ ବନେ, ତାର ବିକଳ ଶୁଣି କର୍ଣ୍ଣେ, ନିକଟେ ମିଳିଲେ ତାହାର, ବୋଲନ୍ତି ଧର ବେନିକର। ଦେଖନ୍ତୁ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆରେ ଗୋପାଙ୍ଗନାଟି ଏକୁଟିଆ ଏକୁଟିଆ ଭଗବାନ ତା ପାଖକୁ ଆସିନାହାନ୍ତି। ଏ ଗୋପ 16 ସହସ୍ର ଗୋପାଙ୍ଗନା ଯେଉଁମାନେ ବୃକ୍ଷଲତା ଇଏ ସିଏ ହରିଣ ହରିଣୀଠୁ ଆରମ୍ଭ କରି ବୃକ୍ଷଲତା ଇତ୍ୟାଦିଙ୍କୁ ପଚାରି ପଚାରିକିରି ଯାଉଥିଲେ, ଖୋଜୁଥିଲେ, ସେମାନେ ତାର ପାଖରେ ଆଜ୍ଞା ପହଞ୍ଚି ଯାଇଛନ୍ତି। ଦେଖିଲେ ପଡ଼ିଛି ଆଉ ହଁ ଖଣ୍ଡିଆ ଖାବରା ହେଇକିରି ଆଜ୍ଞା ପଡ଼ିଛି। ଯେତେବେଳେ ତାର ବିକଳ କାନ୍ଦ ଶୁଣିକିରି ଆଉ ବିକଳ ଡାକ ଶୁଣିକିରି କାନରେ ଶୁଣିକିରି ନିକଟେ ମିଳିଲେ ତାହାର, ବୋଲନ୍ତି ଧରି ବେନିକର, ସଚେତ କରିବେ ତାକୁ ଆସ୍ତେ ଉଠେଇଲେ, ସାଷ୍ଟାଙ୍ଗ କରେଇଲେ ଗୋପାଙ୍ଗନା ମାନେ। ବୋଲନ୍ତି ଧରି ବେନିକର, ସଚେତ କରି ପଚାରିଲେ। ସେ ମୂର୍ଚ୍ଛିତ ହେଇଥିଲା ଅବସ୍ଥାରେ ପଡ଼ିଥିଲା, ତେଣୁ ସେ ତାକୁ ଚେତା ତାର ଜ୍ଞାନ ଫେରେଇକିରି ପୁନର୍ ସତେ ଯେମିତି ଚେତନା ଲାଭ କରିଛି ସେ, ଏବଂ ତାକୁ ପଚାରୁଛନ୍ତି। ଯେତେବେଳେ ଟିକେ ସାଷ୍ଟାମ ହେଇଗଲା, ଚେତା ଆସିଗଲା, ବୋଲନ୍ତି ଥିଲୁ କୃଷ୍ଣ ତୁଲେ, ତୋତେ ପହଳାଇ ପକାଇ ଘୋର ବନେ, ଗୋବିନ୍ଦ ଗଲେ କୋପ। ଆରେ ତୁ ତ ଭଗବାନଙ୍କ ପାଖରେ ଥିଲୁ, ତୋତେ କୋପ ମନରେ ଭଗବାନ ରାଗିକିରି କାହିଁକି ତୋତେ ପକେଇ ଦେଇକିରି ଏଭଳି ପଳେଇଗଲେ? ହଁ, ତୋର ଏଇ ଯେଉଁ ଦୁରବସ୍ଥା କ'ଣ ପାଇଁ ହେଲା? ଏଡ଼େ ନିଷ୍ଠୁର ତୋର ଦେଇ ତାର ଦେଇ ପୁତନା ପ୍ରାଣ ଅଛି ଖାଇ। ଆରେ ଯିଏ ପୁତନା ପ୍ରାଣକୁ ଖାଇଛି, ହଁ, ବାଳେ ନୂତନ ସୂତିକାଳୟରେ କାଳେ ପି ତାଦୃକ୍ ବକି ହିଂସା ମପ୍ୟନୁଭୂୟ ଲୋକ ବଚସ କିଂ ପୁନଃ ସ୍ୱୀକୃତ। କବି ସୂର୍ଯ୍ୟ ବଳଦେବ ରଥ ଲେଖିଛନ୍ତି, ବାଳେ ନୂତନ ସୂତିକା, ରାଧାଙ୍କୁ କହୁଛନ୍ତି, ଆରେ ନୂତନ ସୂତିକାଳୟରେ ହଁ 21 ଦିନ 21 ଯାଇନି ଯିଏ ପୁତନାର ପ୍ରାଣକୁ ନେଇଥିଲା, ଆଉ ସିଏ ତୋତେ ଯେ ନ ନେଇ ମାରି ନଦେବ। ଏଇଠି ଗୋପୀର ସେଇ ଅବସ୍ଥା ହେଇଛି। ଗୋପାଙ୍ଗନାମାନେ ସେ କଥାଟି ମନେ ପକେଇକିରି କହୁଛନ୍ତି, ପୁତନା ପ୍ରାଣ ଅଛି ଖାଇ, ଅନେକ ହତ୍ୟା ଅଛି କରି, ହଁ ଏବେ ଖାଇବ ଗୋପନାରୀ। ଏବେ ସମସ୍ତ ତୋତେ ଜଣେ ନୁହେଁ, ସମସ୍ତ ଗୋପନାରୀକି ବୋଧେ ସେ ଖାଇବରି, ଏହା ଜାଣିଥା, ଆମେ ଏ କଥା ଜାଣିଗଲୁଣି। କାହିଁକି ଯିବୁ ଘୋର ବନେ, ଅଇଲୁ ତାର ବେଣୁସ୍ୱନେ। ଆରେ ତାହେଲେ ଆମେ କାହିଁକି ତା ନହେଲେ ଆମେ ଟିକେ ବଂଶୀନାଦ ଶୁଣିକିରି ବା ବଂଶୀ ଧ୍ୱନି ଶୁଣିକିରି ଆମେ ଏ ଘୋର ବନକୁ ଆସିଯାଇଛୁ। ହଁ, ସାମାନ୍ୟ ବଂଶୀ ଧ୍ୱନିରେ ମୋହିତ ହେଇକିରି ବଶୀଭୂତ ହେଇକିରି ଘର ଦ୍ୱାର ଜ୍ଞାତି କୁଟୁମ୍ବ ଆଉ ସ୍ତ୍ରୀ ଏ ପୁତ୍ର ସ୍ୱାମୀ ଶାଶୁ ଶ୍ୱଶୁର ଇତ୍ୟାଦି ସମସ୍ତଙ୍କୁ ଛାଡ଼ିକିରି ଆମେ ବଣକୁ ଆସିଯାଇଛୁ। ଏବେ ଖାଇବ ଗୋପ ନାରୀ, କାହିଁକି ଯିବୁ ଘୋର ବନେ, ଅଇଲୁ ତାର ବେଣୁସ୍ୱନେ, ଛାଡ଼ିଲୁ ଗୃହ ସୁତ କାନ୍ତ, ଏ ବନେ ହୋଇଲୁ ଅନାଥ। ସମସ୍ତଙ୍କୁ ଛାଡ଼ି ଆସିକିରି ଆମେ ବଣରେ ପଡ଼ିକିରି ବର୍ତ୍ତମାନ ସମସ୍ତେ ଅନାଥ ହେଇଗଲୁ। ସେ ଗୋଟିଏ ଗୋପୀଙ୍କୁ ତ ଛାଡ଼ି ଭଗବାନ ତ ପଳେଇଲେ, ସେଇଠି ମଧ୍ୟ କଷ୍ଟ ପାଉଛି। ତା ଆଗରେ ଗୋପାଙ୍ଗନା ମାନେ ଆଜ୍ଞା ଭାବୁଛନ୍ତି ସମସ୍ତେ। ତାକୁ ଚେତା କରେଇଲେ, ସବୁ କଥା ପଚାରିଲେ ଏବଂ ନିଜର ଭାବନା ମଧ୍ୟ କବି ଏଇଠି ଦେଇଛନ୍ତି। ଓହୋ, ସେ ସମସ୍ତଙ୍କୁ ମାରିବ, ସେଇଥିପାଇଁ ବୋଧେ ଆମକୁ ଏ ନିବିଡ଼ ଅରଣ୍ୟକୁ ଆଣିଛି। ଏଇ କଥା ଅତି ଚମତ୍କାର ଭାବରେ ପ୍ରାଞ୍ଜଳ ଭାବରେ ଜଗନ୍ନାଥ ଦାସ ବୁଝେଇ ଦେଇଛନ୍ତି। ଏବଂ ପରବର୍ତ୍ତୀ ଆଲୋଚନାରେ କବି କ'ଣ ଉପସଂହାର କରୁଛନ୍ତି 31 ଅଧ୍ୟାୟ ଗୋପାଙ୍ଗନାମାନଙ୍କର ବିରହାନୁଚିନ୍ତା ଶ୍ରୀକୃଷ୍ଣଙ୍କ ଅନ୍ତର୍ଧ୍ୟାନ ପ୍ରସଙ୍ଗରେ ଆସନ୍ତୁ ଶୁଣିବା। ଛାଡ଼ିଲୁ ଗୃହ ସୁତ କାନ୍ତ, ଏ ବନେ ହୋଇଲୁ ଅନାଥ, ଏମନ୍ତ ପଥ ଅନୁସରି କାନ୍ଦନ୍ତି କୃଷ୍ଣ ନାମ ଧରି। ଏମନ୍ତ ପଥ ଅନୁସରି, ଆରେ ସେ ନିଶ୍ଚୟ ତୋତେ କେବଳ ହେ ବୃନ୍ଦାବତୀ, ହଁ ଆଉ ତୁ କାହିଁ ମନସ୍ତାପ କରୁଛୁ? ସିଏ ତୋତେ ମାରିବନି, 16 ସହସ୍ର ଗୋପାଙ୍ଗନାଙ୍କୁ ମାରିବା ପାଇଁ ଏଠିକି ଡାକି ଆଣିଛି। ଏଣୁ ଏହିପରି ଭାବେ ଗୋପାଙ୍ଗନାମାନେ ବିରହରେ ବ୍ୟାକୁଳିତ ହେଇକରି ଆକୁଳ ହୃଦୟରେ ଭଗବାନଙ୍କୁ ଆଖିରୁ ଲୁହ ବୋହିଯାଉଛି। ଅନ୍ଧକାର ରାତ୍ରି ଏବଂ ନିବିଡ଼ ଅରଣ୍ୟ ଯମୁନାର ତୀର ବୃନ୍ଦାବନରେ ଅଧୀର ହେଇକରି ଖୋଜୁଛନ୍ତି। ଏ ବନେ ହୋଇଲୁ ଅନାଥ, ଏମନ୍ତ ପଥ ଅନୁସରି, ଏବଂ ଭଗବାନଙ୍କର ପଥକୁ ଅନୁସରଣ କରି ଯେଉଁ ବାଟେ ଯାଇଥିଲେ ପାଦ ଚିହ୍ନ ଦେଖିଛନ୍ତି ଆଜ୍ଞା। ଗହନେ ପଶିଲେ କାନ୍ଦନ୍ତି କୃଷ୍ଣ ନାମ ଧରି, ଗହନେ ପଶିଲେ ସକହଳେ 16 ସହସ୍ର ଏକା ବେଳେ, 16 ସହସ୍ର ଏକା ବେଳକରେ ସେ ଗହନ ନିବିଡ଼ ଅରଣ୍ୟରେ, ନିବିଡ଼ ଅରଣ୍ୟରେ ଅନ୍ଧକାର ରାତ୍ରିରେ ନିବିଡ଼ ଅରଣ୍ୟରେ ପଶିକରି ଖୋଜୁଛନ୍ତି ଆଜ୍ଞା। ଆଉ କୃଷ୍ଣଙ୍କୁ ଅନ୍ୱେଷଣ କରୁଛନ୍ତି, ପଥ ଅନ୍ୱେଷଣ କରୁଛନ୍ତି। ଆଉ ବୃକ୍ଷ ଗହଳ ଛାୟା ଦେଖି ଅନ୍ଧାର ପ୍ରାୟ ଉପଲକ୍ଷି, ବୃକ୍ଷର ଏକରେ ଅନ୍ଧକାର ରାତ୍ରି, ଇଆଡ଼େ ଗଛ ବୃକ୍ଷ ଗୁଡ଼ାକ ସାନ୍ଦ୍ର ହେଇକିରି ରହିଛି ଏବଂ ଗହଳ ହେଇଛି। ଏଣୁ ମୁଁ କହିଛି ଭଗବାନ ମାୟା କରିଦେଇଛନ୍ତି, ଯାହାଫଳରେ ଆଉ ଶରତକାଳୀର ଯେଉଁ ପୂର୍ଣ୍ଣମୀ ଜହ୍ନ ଆଉ ନାହିଁ, ଅନ୍ଧାର ହେଇଯାଇଛି। ମେଘ ମାଳା ଆଚ୍ଛାଦିକା ସମଗ୍ର ଆକାଶ ମେଘାଚ୍ଛନ୍ନ ହେଇଯାଇଛି, ଇଆଡ଼େ ଘଞ୍ଚ ଅରଣ୍ୟ। ଏହିପରି ଭାବରେ ଅନ୍ଧାର ପ୍ରାୟ ବୃକ୍ଷ ଗହଳ ଛାୟା, ଏବଂ ବୃକ୍ଷର ଛାୟା ବି ଆହୁରି ଅନ୍ଧାର କରିଦେଇଛି। ତେଣୁ ବୃକ୍ଷ ଗହଳ ଛାୟା ଦେଖି ଅନ୍ଧାର ପ୍ରାୟ ଉପଲକ୍ଷି ଭये ବାହୁଡ଼ିଲେ ସକଳେ, ପୁଣି ମିଳିଲେ ନଦୀ କୂଳେ। ଆଉ ସିଆଡ଼କୁ ଆଜ୍ଞା ଆଉ ସାହସ ପାଇଲାନି ସେମାନଙ୍କର। ଏଇଭଳି ଭୟଙ୍କର ରାତ୍ରି, ବୃକ୍ଷ ଶାଖା ତାକୁ ମଧ୍ୟ ପତ୍ରରେ ଘଞ୍ଚ ହେଇଥିବା ଅରଣ୍ୟର ଛାୟା ଦେଖିକିରି ଅନ୍ଧକାର ରାତ୍ରି ହେଇଛି, ଆହୁରି ବୃକ୍ଷର ଛାଇରେ ତାକୁ ଆହୁରି ସିଏ ଘନୀଭୂତ ଅନ୍ଧାର ହେଇଯାଇଛି, ସତେ ଯେମିତି ଅନ୍ଧାରଟା ଏକାଠି ହେଇଯାଇଛି। ଆଉ ଡରିଗଲେ ଗୋପାଙ୍ଗନାମାନେ। ଆଉ ସିଆଡ଼େ ଅଧିକ ଦୂର ଅଗ୍ରସର ନ ହେଇ ଫେର ଯମୁନା ତୀରକୁ, ଯେଉଁଠି ରାସମଣ୍ଡଳ ବା ରାସସ୍ଥଳ ସେଇ ଆଡ଼କୁ ଫେରିଲେ। ଏବଂ ଭये ବାହୁଡ଼ିଲେ ସକଳେ, ପୁଣି ମିଳିଲେ ନଦୀ କୂଳେ। ଆଉ ମନ ନିରୂପି କୃଷ୍ଣ ପାଦେ, କିନ୍ତୁ ମନଟା କୃଷ୍ଣଙ୍କର ପାଦରେ ଅଛି। ମନ ନିରୂପି କୃଷ୍ଣ ପାଦେ କାନ୍ଦନ୍ତି ଶୋକ ଗଦ ଗଦେ। ଆଉ ଆଜ୍ଞା କ'ଣ କରିପାରିବେ ସେମାନେ? ଭଗବାନଙ୍କୁ ତ ପାଉନାହାନ୍ତି। ଏତେ ଖୋଜାଖୋଜି କରି ସେମାନେ ମଧ୍ୟ କ୍ଳାନ୍ତ ଶ୍ରାନ୍ତ ହେଇଗଲେଣି, ରାତି ଅଧ ହେଇଛି, ନିଶାର୍ଥ। ମୁଁ ତ କହିଛି ସେ ତ ବ୍ରହ୍ମନି ସିନା ସରିବାର ନାହିଁ। ତେଣୁ ଖୋଜି ଖୋଜିକରି ଯମୁନା ତୀରରେ ପୁଣି ଆସିକି ପହଞ୍ଚିକରି ଆଉ ଆଜ୍ଞା ସ୍ତ୍ରୀ ଲୋକ ଗୁଡ଼ିକ ଆଉ କ'ଣ କରିବେ, କାନ୍ଦୁଛନ୍ତି। ଆଉ କାନ୍ଦନ୍ତି ଶୋକ ଗଦ ଗଦେ, ଦେହ ସଂସାର ପାଶୋରିଲେ ମରଣ ପଥ ଆବୁ। ଦେହ ସଂସାର ପାଶୋରିଲେ, ନିଜର ଦେହ ଏବଂ ସଂସାର ବାହ୍ୟ ଜ୍ଞାନ ଶୂନ୍ୟ ହେଇକରି ସମସ୍ତକୁ ଆଜ୍ଞା ପାଶୋର ଦେଇଦେଲେ। ଆଉ ମରଣ ପଥକୁ ଓ ନିଶ୍ଚୟ ଆମର ମୃତ୍ୟୁ ହେବ, ଏଇଟା ସିଦ୍ଧ। ଅର୍ଥାତ୍ ଆମେ ଏଇ ଯମୁନା ତୀରରେ ଆଉ ବୃନ୍ଦାବନରେ ଖୋଜୁ ଖୋଜୁ ଭଗବାନଙ୍କୁ ଆମେ ଖୋଜୁ ଖୋଜୁବା ଅବସ୍ଥାରେ ଆମେ ଆମର ଜୀବନ ଚାଲିଯିବ। ଦେହ ସଂସାର ପାଶୋରିଲେ କୃଷ୍ଣ ଚରଣେ ମନ ଦେଇ କାନ୍ଦନ୍ତି ଶୋକ ଭର ହୋଇ। ସେ ଗୋପୀ ଗୋବିନ୍ଦର ପାଏ ସୁଜନ ଜନେ ଲ କର ଲଏ। ସେ ଗୋପୀ ଗୋବିନ୍ଦର ପାଏ ଅର୍ଥାତ୍ ସେ ପାଦକୁ ହେ ସୁଜନ, ହଁ, ଭାଗବତ ପ୍ରେମୀ, ଭାଗବତ ଚରିତା ଅନୁପ୍ରେମୀ, ଭାଗବତ କଥାମୃତ ପ୍ରେମୀ ଭକ୍ତମାନେ ଜନମାନେ ଲୟ କର ଗୋବିନ୍ଦର ପାଦ ଏବଂ ଗୋପୀ। ଆମେ କହୁଛେ ଯେ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଆଉ ସେଇ ଯେଉଁ ମକରନ୍ଦ ଯେଉଁ ପାଦରୁ ଝରୁଛି, ଯାହାକୁ ଗୋପାଙ୍ଗନା ମାନେ ଲାଭ କରିଛନ୍ତି, ପାନ କରୁଛନ୍ତି, ତୁମେ ସେଇ ଗୋପାଙ୍ଗନା ମାନେ ଧନ୍ୟ ଏବଂ ଧନ୍ୟ ସେହି ଗୋବିନ୍ଦ। ତାଙ୍କର ଯେଉଁ ଲୀଳା ଆମେ ଭାଗବତରେ ପଢ଼ୁଛେ, ଆସନ୍ତୁ ସେଇ ଗୋପାଙ୍ଗନାମାନଙ୍କର ପାଦ ପଦ୍ମରେ ଧ୍ୟାନ କର ଏବଂ ଗୋବିନ୍ଦର ପାଦରେ ମଧ୍ୟ ଲୟ କର। ଆଉ ସୁଜନେ କର ଲଏ ହରିଚରିତ ଭାଗବତ ଅମୃତ ରସମୟ ଗୀତ। ଏ ହରିଚରିତ ଭାଗବତ, ହରିଚାରିତାମୃତ ଭାଗବତ ଏ ହେଉଛି ଅମୃତ, ସାକ୍ଷାତ ଅମୃତ। ମୁଁ କହିଛି ଯେ ଏଥିରୁ ଶ୍ଲୋକଟିଏ ହେଉ, ଅର୍ଦ୍ଧ ଶ୍ଲୋକ ହେଉ ବା ଅକ୍ଷରଟିଏ ପଢ଼ିଲେ ମଧ୍ୟ ଭଗବାନଙ୍କୁ ଲାଭ କଲା ଭଳିଆ ଲାଗିବ। ଏଣୁ ଅମୃତ ରସମୟ ଗୀତ ଏଣେ କରିବା ମନ ତୋଷ କହଇ ଜଗନ୍ନାଥ ଦାସ। ଏଣେ ଏଇଥିରେ ଏ ହରିଚରିତ କଥାମୃତ ଶ୍ରବଣ କରି ଆମର ମନକୁ ଆମେ ଆନନ୍ଦ ପ୍ରସନ୍ନ କରିବା। ଜଗନ୍ନାଥ ଦାସ ଏଇ କଥା କହିକିରି ଆଜ୍ଞା 31 ଅଧ୍ୟାୟ ରାସଲୀଳାର ବିରହାନୁଚିନ୍ତା ଗୋପୀଙ୍କର ଶ୍ରୀକୃଷ୍ଣଙ୍କ ଅନ୍ତର୍ଧ୍ୟାନ ପ୍ରସଙ୍ଗରେ 31 ଅଧ୍ୟାୟଟି ସମାପ୍ତ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ 32 ଅଧ୍ୟାୟରେ କ'ଣ ଭଗବାନଙ୍କର କଥା ବା ଗୋପାଙ୍ଗନାମାନଙ୍କର କଥା ମୃତକୁ 32 ଅଧ୍ୟାୟରେ କ'ଣ ଜଗନ୍ନାଥ ଦାସ ରଚନା କରିଛନ୍ତି ଭାଗବତରେ, ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ନମସ୍କାର।